ସାଙ୍ଗମାନେ, ଘରକୁ ଯିବାର ଖୁସି ନା ପୁରା ଅଲଗା ପ୍ରକାର। ଟିକେଟ୍ କନଫର୍ମ ହଉ କି ନ ହଉ, ବାସ୍ ଟ୍ରିପ୍ଟା କ୍ୟାନସଲ୍ ନ ହେବା ଦରକାର ନା ସାଙ୍ଗମାନେ। ଏନେ ହେଉଛି ମୋର 12 ଘଣ୍ଟା ଲେଟ୍ ହେଇଥିଲା। 12 ଘଣ୍ଟା ଲେଟ୍ ପରେ ଘରେ ଆସି ପହଞ୍ଚିଲା ପରେ ସବୁ ଟାୟାର୍ଡ଼ ମୁଁ ଭୁଲି ଯାଇଥିଲି। ଘରେ ଆସି ପହଞ୍ଚିଲା ପରେ ମା ଆଉ ଜେଜେମା ପୁରା ମୋ ପାଇଁ କରିଦେଇଥିଲେ ମୁଢ଼ି ଆଉ ହେଉଛି ଛେନା, ମାନେ ମୋତେ ଦେଇ ଦେଇଥିଲେ ଖାଇବା ପାଇଁ। ଆସି କହୁଛି, ମୋ ପୁଅ ଏତେ ଦିନ ପରେ ଆସିବୁ। ବୋଉ ବି ତା ସାଙ୍ଗରେ କହୁଛି, ନାଇଁ, ମୋ ପୁଅ ଏତେ ଦିନ ହେଲେ ବାହାରକୁ ଗଲାଣି, ଆଉ ଟିକେ କିଛି ଖାଇବ, ତ ପାଇଁ ସ୍ପେଶାଲ ଟିକେ କରିଛି। ତ ମୁଢ଼ି ଛେନା ମୋତେ ଟିକେ କରିଦେଇଥିଲେ। ବୋଉ କହୁଛି, କେମିତି ଲାଗୁଛି? ମୁଁ କହିଲି, ବହୁତ ବଢ଼ିଆ ଲାଗୁଛି। ଆଉ ବାହାରେ ଖାଇ ଖାଇ ତାପରେ ମା କ'ଣ କରିଛି, ମୋ ପାଇଁ ମିକ୍ସଚର ଟିକେ ନେଇଯାଇଛି। କହୁଛି, ମିକ୍ସଚର ଖାଇବୁ, ତୋତେ ମିକ୍ସଚର ଟିକେ ଭଲ ଲାଗେ। ମୁଁ କହିଲି, ହଁ। ତ ଆମ ଘରେ ଖାଇସାରିଲା ପରେ ତାପରେ ସିଧାସଳଖ ମୁଁ ମାମୁଁ ଘରୁ ଡାଇରେକ୍ଟ ପଳେଇଥିଲି ପୁରା ହେଉଛି ଗାଧେଇ ପାଧେଇ। ଆଉ ତ ମାମୁଁ ଘରେ ପାଇଁ ପହଞ୍ଚିଲା ବେଳକୁ ମାଇଁ ପୁରା ବନେଇଛି ମୋ ପାଇଁ ପୁରା ପରଟା, ତାପରେ ହେଉଛି ଥଣ୍ଡା, ଆଉ ତାପରେ ହେଉଛି ଅଣ୍ଡା। ତାପରେ ମାଇଁ ପୁରା କହୁଛି, ଭଣଜା ଆଜି ଆଇଛି, ମାନେ ଥଣ୍ଡା, ଅଣ୍ଡା, ପରଟା ଆଉ ସିମେଇ ପୁରା ସବୁ ଖାଇବ। ମୁଁ କହିଲି, ଏତେ ପ୍ରକାର ଖାଇବ? ବାପରେ, ଆରେ ଭାଇ, ଏତେ ପ୍ରକାର କ'ଣ ଖାଇବ? ନା, ସବୁଥିରୁ ଟିକେ ଟିକେ ଆଜି ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି, ଦଉଛୁ ଯଦି ଟିକେ ଟିକେ ଦିଅ, ଆଉ ସବୁଥିରୁ ଟେଷ୍ଟ କରିବା। ମୁଁ ପରଟା ଫରଟା ଟେଷ୍ଟ କରିସାରିଲା ପରେ ତାପରେ ମୋତେ ମିଳିଯାଇଥିଲା ଥଣ୍ଡା। ଥଣ୍ଡା ପରେ ତାପରେ ହେଉଛି ମିଳିଯାଇଥିଲା, ତାପରେ ଟିକେ ସିମେଇ କରିଦେଇଥିଲେ ଭାଇ। ସିମେଇ ଭାଇ ଅଲଗା ପ୍ରକାର ଲାଗୁଥିଲା ଭାଇ। ତାପରେ ମୋ ସାଙ୍ଗ ଯାଇଥିଲା ମୋ ସାଙ୍ଗରେ, ତାକୁ ଟିକେ ଥଣ୍ଡା ଦେଇଦେଲି। କହୁଛି, ଥଣ୍ଡା ପୁରା ବଢ଼ିଆ ଲାଗୁଛି। ମୁଁ କହିଲି, ଖାଇଚାଲ। ତାପରେ ମାଇଁ କହୁଛନ୍ତି, ଆଉ କ'ଣ ଦେବି? ମୁଁ କହିଲି, ନା ନା, ଆଉ କିଛି ଦିଅ ନା। ନା ନା, ମାଇଁ କହିଲେ, ଆଉ ଖାଇକି ଯିବୁ। ମୁଁ କହିଲି, ନାଇଁ, ସେତିକି ଥାଉ। ତାପରେ ଭାଇ ସିଧାସଳଖ ରାତିରେ ଲଞ୍ଚ ହେଲା ଏମିତି। ତ ରାତିରେ ଖାଇବାଟା ସେ ହାପିଙ୍କ ରୁମ୍ରେ, ମାନେ ଆମ ସାଙ୍ଗରେ ମୋର ଖାଉ ଭାଇ। ଭାତ, ଡାଲି, ମିକ୍ସଚର, ଖଟା ଫଟା, ଏତେ ଖାଇବା କ'ଣ ଖାଇବୁ? ତା ସାଙ୍ଗରେ ପଣସ କଠା, ପଣସ ଖଟା ଖାଇସାରିଲା ପରେ ଏମିତି କିଛି ଖାଦ୍ୟ। ତାପରେ ତା ଭଉଣୀ କ'ଣ କରିଛି, ଦହିବରା ବନେଇ ଦେଇଛନ୍ତି। ଆରେ ବାପରେ, ମୁଁ କହିଲି ଦହିବରା ତ ମୋର ଫେଭରେଟ୍। ଓଡ଼ିଶା ଆସିଲା ପରେ ଦହିବରା ମୁଁ ଖୋଜୁଥିଲି, ବଟ୍ ଇଏ ବନେଇ ଦେଇଛି, ବାପରେ। ହଉ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇଦେବେ। ନମସ୍କାର ସାଙ୍ଗମାନେ, ରହିଲି, ସବସ୍କ୍ରାଇବ୍।